ବାସ୍, ଆଦିତ୍ୟ ଆଉ ଆଶୁ ପରସ୍ପରକୁ ଦେଖିକି ଥରଟେ ଖାଲି ପସନ୍ଦ କରିନିଅନ୍ତୁ, ତାହେଲେ ଆମେ କଥା ଆଗକୁ ବଢ଼େଇବା।
ଜ୍ୟୋତିକା, ପୁଅ ଆମକୁ ପସନ୍ଦ ଆସିଛି ମାନେ ଆଶୁକୁ ବି ନିଶ୍ଚୟ ପସନ୍ଦ ଆସିବ।
ଭାଇନା, ଏ ମାହୋଲଟାକୁ ଦେଖି ଗୋଟେ ଜୋକ୍ଟେ ଗାଇବା ପାଇଁ ଇଚ୍ଛା ହେଉଛି, କହିବି କି? ଟିକେ ଖାଲି ପରମିସନ୍ ଦେଲେ କହିବି। ପ୍ରେମ କରିବାଟା ହେଉଛି ଗୋଟେ ବସ୍ ଯାତ୍ରା, ଆଉ ବାହା ହେବାଟା ହେଉଛି ଗୋଟେ ପ୍ଲେନ୍ ଯାତ୍ରା। ପ୍ରେମ କରିବାଟା ହେଉଛି ଗୋଟେ ବସ୍ ଯାତ୍ରା, ବାହା ହେବାଟା ହେଉଛି ଗୋଟେ ପ୍ଲେନ୍ ଯାତ୍ରା। ଧର ସ୍ୱାମୀ ସ୍ତ୍ରୀ ବାଟରେ ଯାଉଛନ୍ତି, ସ୍ତ୍ରୀ ସ୍ୱାମୀ ସହିତ ଝଗଡ଼ା କରିକି ବସ୍ରୁ ଓହ୍ଲେଇ ପଡ଼ିବ, ହେଲେ ପ୍ଲେନ୍ରୁ ନୁହଁ। ପ୍ଲେନ୍ରୁ ଓହ୍ଲେଇଲା ତ ନିଜେ ମରିବ।
ଏଇଟା କ'ଣ ଗୋଟେ ଜୋକ୍ ଥିଲା?
ଏ କ'ଣ ଥଟା କହୁଛୁ? ଛାଡ଼, ଏଠି ମୋ କଳାକୁ କେହି ବୁଝିପାରୁନାହାନ୍ତି। ତଥାପି ଭାଇନା ଆଉ ଗୋଟେ
ଆପଣମାନେ ବହୁତ ଭଦ୍ରଲୋକ, ବହୁତ ସୁନ୍ଦର ଭାବରେ ଆମ ପରିବାର ସହିତ ମିଶିଗଲେଣି। କିନ୍ତୁ ଆପଣଙ୍କ ପୁଅ କ'ଣ ଗୁଙ୍ଗା? ସେତେବେଳୁ ମୁଁ ଲକ୍ଷ୍ୟ କରୁଛି ସେ ପଦେ ବି କିଛି କହୁନି।
ଜମିଦାର ବାବୁ, ଆମ ସାମ୍ନାରେ ତ ଇଏ ବହୁତ କଥା କୁହେ, ହେଲେ କାହିଁକି ଜାଣି ଏଠିକି ଆସିବା ପରଠୁ ଇଏ ଚୁପଚାପ ହେଇ ବସିଛି।
କିନ୍ତୁ ଜ୍ୟୋତିକା, ଆମେ ଆମ ଝିଅକୁ କ'ଣ ଗୋଟେ ଗୁଙ୍ଗା ଜୋଇଁ ସହିତ ବାହାଘର ଦେବା?
ଆକ୍ଚୁଆଲି ମୁଁ ଆପଣଙ୍କ ବିଷୟରେ ଏତେ କଥା ଶୁଣିଛି ଯେ ଆପଣଙ୍କ ସାମ୍ନାରେ ମୁଁ କିଛି କଥା ସାହସ କରି କହିପାରୁନି।
ଆରେ ବାବା, ସେସବୁ ବାହାର ଲୋକଙ୍କ ପାଇଁ। ତା ବୋଲି କ'ଣ ମୋର ଘର ଲୋକ, ବନ୍ଧୁବାନ୍ଧବ ସେମାନଙ୍କ ସହିତ ଏମିତି କଥାବାର୍ତ୍ତା କରିବି?
ବାସ୍, ଆଦିତ୍ୟ ଆଉ ଆଶୁ ପରସ୍ପରକୁ ଦେଖିକି ଥରଟେ ଖାଲି ପସନ୍ଦ କରିନିଅନ୍ତୁ, ତାହେଲେ ଆମେ କଥା ଆଗକୁ ବଢ଼େଇବା।
ଜ୍ୟୋତିକା, ପୁଅ ଆମକୁ ପସନ୍ଦ ଆସିଛି ମାନେ ଆଶୁକୁ ବି ନିଶ୍ଚୟ ପସନ୍ଦ ଆସିବ। ଆଉ ଗୋଟେ କଥା ତମେ କ'ଣ ଜାଣିନ? ଆମର ଏଠି ଏସବୁ ନିଷ୍ପତ୍ତି ଘର ବଡ଼ମାନେ ନିଅନ୍ତି। ଆଶୁ କୁଆଡ଼େ ହେଲା? ଯା ତାକୁ ନେଇକି ଆସ। କେତେବେଳେ ଏଠି ସମସ୍ତେ ତାକୁ ଅପେକ୍ଷା କରିଛନ୍ତି।
ହେଇ ତ ଆଶୁ ଆଉ ପୂଜା ଆସିଲେଣି।
ସ୍ୱାମୀ ସ୍ତ୍ରୀ କି ଏମିତି ଏକ ଲୟରେ ଚାହିଁବାର ମୁଁ ଜୀବନରେ କେବେ ବି ଦେଖିନି। ମୋତେ ଲାଗୁଛି ଏଇଟା ମୋର ପ୍ରଥମ ଥର ବୋଧେ। କି ପ୍ରେମ! ଶିବା, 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 ମୋ ସ୍ତ୍ରୀ ମେନକା ମୋତେ ଏମିତି କେବେ ବି ଚାହିଁ ନଥିବ। ଆଡ଼େ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।